ସ୍ୱାମୀ ସ୍ତ୍ରୀଙ୍କ ଏହି ଗୋଟେ ଭୁଲ ପାଇଁ ଜାଆଁଳା ଛୁଆ ଜନ୍ମ ହୁଅନ୍ତି। ଜାଣନ୍ତୁ ଜାଆଁଳା ଛୁଆ ଜନ୍ମ ହେବାର କେତୋଟି ମୁଖ୍ୟ କାରଣ। ପୂର୍ବରୁ ଜାଆଁଳା ଛୁଆ ଜନ୍ମ ହେବା ବିରଳ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଜାଆଁଳା ଛୁଆ ଜନ୍ମ ହେବା ଏକ ସ୍ୱାଭାବିକ କଥା ହୋଇଗଲାଣି। ବର୍ଷକୁ ବର୍ଷ ଶିଶୁ ଜନ୍ମହାର ବଢ଼ିବା ସାଙ୍ଗକୁ ଅଧିକ ସଂଖ୍ୟାରେ ଜାଆଁଳା ଛୁଆ କିମ୍ବା ଦୁଇରୁ ଅଧିକ ଛୁଆ ଏକାଠି ଜନ୍ମ ହେବାର ଦେଖିବାକୁ ମିଳୁଛି। ଆପଣ ଜାଣିଛନ୍ତି କି କେଉଁ କାରଣ ପାଇଁ ଜାଆଁଳା ଛୁଆ ଜନ୍ମ ନେଇଥାନ୍ତି? ଜାଆଁଳା ଛୁଆ ଜନ୍ମ ହେବା ପଛରେ କ'ଣ ସବୁ କାରଣ ରହିଥାଏ? ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ଗାଁ ଗହଳିରେ ବିଶ୍ୱାସ କରାଯାଏ କି ମହିଳା ଯଦି କୌଣସି ଜାଆଁଳା ଫଳ ଖାଇଥାନ୍ତି, ତେବେ ତାଙ୍କର ଜାଆଁଳା ସନ୍ତାନ ଜନ୍ମ ହୋଇଥାଏ। କିନ୍ତୁ ବୈଜ୍ଞାନିକମାନେ ଏଭଳି କଥାକୁ ସ୍ୱୀକାର କରନ୍ତି ନାହିଁ। ପୁରୁଷ ଶୁକ୍ରାଣୁ କିମ୍ବା ମହିଳାଙ୍କ ଗର୍ଭରୁ ନିର୍ଗତ ହେଉଥିବା ଅଣ୍ଡା ଦୁଇ ଭାଗରେ ବିଭକ୍ତ ହେଲେ ଦୁଇଟି ଶୁକ୍ରାଣୁ ବା ଅଣ୍ଡାରୁ ଗୋଟିଏ ଲେଖାଏଁ ଭ୍ରୂଣ ସୃଷ୍ଟି ହୋଇ ଜାଆଁଳା ଛୁଆ ଜନ୍ମ ନେଇଥାନ୍ତି। ତେବେ କେଉଁ କାରଣ ପାଇଁ ପୁରୁଷ ଶୁକ୍ରାଣୁ କିମ୍ବା ମହିଳାଙ୍କ ଅଣ୍ଡା ଦୁଇ ଭାଗରେ ବିଭକ୍ତ ହୁଏ, ତାହା ଏକ ଗବେଷଣାରୁ ଜଣାପଡ଼ିଛି। ଏହାର ପ୍ରଥମ କାରଣ ହେଉଛି ଗର୍ଭ ନିରୋଧକ ବଟିକା। ଏହି ଗର୍ଭ ନିରୋଧକ ସେବନ କରୁଥିବା କିମ୍ବା ଗର୍ଭପାତ କରାଉଥିବା ମହିଳାଙ୍କଠାରେ ଜାଆଁଳା ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ଥାଏ। କାରଣ ଗର୍ଭ ନିରୋଧକ ବଟିକା ଅତ୍ୟଧିକ ସେବନ କରିବା ଦ୍ୱାରା ମହିଳାଙ୍କ ଶରୀରରେ ଫଲିକାଲ ଷ୍ଟିମୁଲାଇଜେସନର ମାତ୍ରା କମିଯାଇଥାଏ, ଯାହାଫଳରେ ଗର୍ଭରୁ ଏକାଧିକ ଅଣ୍ଡା ନିର୍ଗତ ହୋଇଥାଏ ଏବଂ ଦୁଇଟି ଭ୍ରୂଣ ସୃଷ୍ଟି ହୋଇଥାଏ। ଦ୍ୱିତୀୟରେ, ବଂଶଗତ କାରଣରୁ ଜାଆଁଳା ସନ୍ତାନ ଜନ୍ମ ହୋଇଥାନ୍ତି। ମହିଳାଙ୍କ ପରିବାରରେ ଯଦି ପୂର୍ବରୁ କାହାର ଜାଆଁଳା ସନ୍ତାନ ଜନ୍ମ ହୋଇଥାଏ, ତେବେ ଏଭଳି କ୍ଷେତ୍ରରେ ମଧ୍ୟ ଜାଆଁଳା ସନ୍ତାନ ଜନ୍ମ ନେବାର ସମ୍ଭାବନା ରହିଥାଏ। ତୃତୀୟ କାରଣ ହେଉଛି ଅଧିକ ଆମିଷ ଖାଉଥିବା ମହିଳା କିମ୍ବା ମୋଟା ହେବା ସହ ଉଚ୍ଚତା ଅଧିକ ଥିବା ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଜାଆଁଳା ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିଥାଏ। ଚତୁର୍ଥରେ, ପୂର୍ବରୁ ଦୁଇଟି କିମ୍ବା ତିନୋଟି ସନ୍ତାନ ଜନ୍ମ ଦେଇସାରିଥିବା ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଜାଆଁଳା ସନ୍ତାନ ଜନ୍ମ ନେବାର ଦେଖାଯାଇଥାଏ, କାରଣ ସେମାନଙ୍କ ଶରୀରରେ ଦୁଇଟି ଅଣ୍ଡକୋଷ ନିର୍ମାଣ ହେବାର କ୍ଷମତା ବଢ଼ିଯାଇଥାଏ। ପଞ୍ଚମରେ, କୌଣସି ସ୍ଥାନ ମଧ୍ୟ ଜାଆଁଳା ସନ୍ତାନ ହେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉଦାହରଣ ସ୍ୱରୂପ, ଆଫ୍ରିକାର ଜଳବାୟୁ ଯୋଗୁଁ ସେଠାରେ ବିଶ୍ୱର ସବୁଠାରୁ ଅଧିକ ଜାଆଁଳା ଛୁଆ ଦେଖାଯାଇଥାନ୍ତି। ଭାରତର କେରଳରେ ମଧ୍ୟ ଏକ ଗାଁ ରହିଛି, ଯେଉଁଠି 400ରୁ ଉର୍ଦ୍ଧ୍ୱ ଜାଆଁଳା ସନ୍ତାନ ଦେଖାଯାଆନ୍ତି। ସେଠାକାର ପାଣି ପବନରେ କିଛି ଏମିତି ଉତ୍ପାଦ ରହିଥାଏ, ଯାହା ଜାଆଁଳା ସନ୍ତାନ ଜନ୍ମ ହେବାକୁ ଅନୁକୂଳ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।